ରାତି ଅଧରେ ଘରକୁ ପଶିଲେ 5ରୁ 6 ଜଣ ଦୁର୍ବୃତ୍ତ। ଘର ଲୋକ ଶୋଇଥିବା ବେଳେ ବାଡ଼େଇ ବାଡ଼େଇ କବାଟ ଭାଙ୍ଗିଦେଲେ। ତାପରେ ଦୋକାନ ମାଲିକଙ୍କୁ ଜୋର ଜବରଦସ୍ତ ଜାବୁଡ଼ି ଧରିଲେ ଦୁର୍ବୃତ୍ତ। ସେପଟେ ତାଙ୍କ ସ୍ତ୍ରୀଙ୍କୁ ଆଉ ଦୁଇ ଜଣ ମାଡ଼ି ବସିଥାନ୍ତି। ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ସ୍ୱାମୀ ସ୍ତ୍ରୀଙ୍କୁ ଧମକାଇଲେ। ପରେ ଘରେ ଯାହା ଟଙ୍କା ଓ ସୁନା ଗହଣା ଥିଲା, ସବୁତକ ନେଇ ଫେରାର ମାରିଲେ ଦୁର୍ବୃତ୍ତ। ଚିଲେଇଲେ, ଛୁଆଙ୍କୁ ମାରିଦେବାକୁ ବି ଧମକ ଦେଲେ। ଭୟରେ ସ୍ୱାମୀ ସ୍ତ୍ରୀ ପାଟି ଫିଟାଇଲେନି। ବିଳମ୍ବିତ ରାତିରେ ଦୋକାନରେ ବସି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 50,000 ଟଙ୍କା ଲୁଟ୍ କରିଛନ୍ତି ଚୋର। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ପେଟାଗାଁ ଛକରେ। ରାତି ଅଧରେ ଚୋରମାନେ ଆସି ପ୍ରଥମେ ଦୋକାନରେ ଲାଗିଥିବା ଦୁଇଟି ସିସିଟିଭିକୁ ଉପରକୁ ଟେକି କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଦୋକାନ ମାଲିକ ଡମ୍ବରୁ ଗତନୁଙ୍କୁ ଡରାଇଥିଲେ। ଦୋକାନ ଭିତରେ ଥିବା ନଗଦ 50,000 ଟଙ୍କା ସହ ଡମ୍ବରୁଙ୍କ ସ୍ତ୍ରୀଙ୍କର ସୁନାହାର, କାନଫୁଲ ଓ ଦୁଇଟି ମୋବାଇଲ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଏବେ ନନ୍ଦପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ରାତିରେ 5ରୁ ଅଧିକ ଲୋକ ଆସିଥିଲେ। କବାଟ ବାଡ଼େଇକି, ମାନେ କବାଟ ଫିଟେଇକି, ଲକ୍ ଫିଟେଇକି ଭିତରେ ପାଞ୍ଚ ଜଣ ପଶିଲେ। ତାପରେ ମୋତେ ଗୋଟେ ତିନି ଜଣ ଧରିଥିଲେ, ମାନେ କାତି ଖାଣ୍ଡ ସହିତ ଇଏ କରିକି। ତାପରେ ମାଇକିନାକୁ ଗୋଟେ ଦୁଇ ଜଣ ଧରିଲେ, ଆଉ ଜଣେ ଜିନିଷପତ୍ର ସବୁ ପଇସା କାଢ଼ିକି ନେଲେ ଗୋଟେ 50,000। ତାପରେ ମୋବାଇଲ ଦୁଇଟା ନେଲେ, ଆଉ ସୁନା ଗହଣା ବି ନେଲେ, ମାଇକିନାର ହାର ଗୋଟେ ନେଲେ, ତାପରେ କାନ ଫୁଲ ବି ନେଲେ, ଆଉ ଦୁଇଟା ମୋବାଇଲ ନେଲେ। ତାପରେ ବେଶୀ ଯଦି ପାଟି କରିବୁ କିମ୍ବା ଆଟାକ୍ ଯଦି କରିବୁ ବୋଲେ ପିଲା ଛୁଆ ଉପରେ ଇଏ କରିକି କାଟି, ପିଲାମାନଙ୍କୁ କାଟି ଦେଇ ପଳେଇବୁ, ବେଗ କାଟିକି ପଳେଇବୁ ବୋଲି ମୋତେ ଧମକ ଦେଲେ, ଆଉ ଜିନିଷପତ୍ର କାଢ଼ିକି ନେଲେ। ସିସିଟିଭି ଫୁଟେଜଟା ବର୍ତ୍ତମାନ ପାଇଁ କିଛି ଜଣାପଡ଼ିବ ନାହିଁ, କାହିଁକିନା କରେଣ୍ଟ ସେ ପ୍ଲାନିଂରେ ହିଁ କାଟିଥିଲେ ବୋଧେ। ମୋତେ ଆକ୍ରମଣ ମାନେ ହାତ ଚାଉଡ଼ାରେ ବାଡ଼ାପିଟା କଲେ।
ସିସିଟିଭି ଲଗାଇଥିଲେ ବି ଡମ୍ବରୁ ଓ ତାଙ୍କ ପରିବାର ସୁରକ୍ଷିତ ନଥିଲେ। ବୋଧହୁଏ ପୂର୍ବରୁ ହିଁ ତାଙ୍କ ଉପରେ ଏ ଦୁର୍ବୃତ୍ତମାନେ ନଜର ରଖିଥିଲେ। ଆଉ ସବୁ ଶୋଇଗଲା ପରେ ଘରେ ପଶି ଏମିତି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦିନକୁ ଦିନ ଏମିତି ଚୋରି ମାମଲା ବଢ଼ିବାରେ ଲାଗିଛି। ଲୋକମାନେ ନିଜ ଘରେ ବି ସୁରକ୍ଷିତ ନାହାନ୍ତି। ଏହି ସ୍ଥାନରେ ଚୋରି ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ଉଠିଛି। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।